ସାଙ୍ଗମାନେ, ପୁରା ଅଧଘଣ୍ଟା ବସିଲାଣି, ଅଧଘଣ୍ଟାଟେ ବସିକି କାଢୁଛି, କାଢୁଛି, ଘାଣ୍ଟୁଛି, କାଢୁଛି, ଘାଣ୍ଟୁଛି, ପୁରା ଅଧଘଣ୍ଟାଟେ ଏମିତି କଲାଣି। ପୁରା ମାଂସଟା ପୁରା କଷ କଷ ହେଇକି ପୁରା କଷି ହେଇଗଲାଣି। ଚାଲ, କାଢିକି ମସଲା ଫସଲା ପକେଇବା ଆଉ।
ବହୁତ ବଢ଼ିଆ ହେଇଛି। କଲରଟା ତ ପୁରା ଏତେ ସୁନ୍ଦର, ଦେଖିଲେ ଇଚ୍ଛା ହେଉଛି ଏମିତି ଖାଇବାକୁ।
ଏବେ ଖାଇଦବ ନ ସିଝୁନୁ, ଏ ସବୁ ପଡିଛି।
ଓକେ, 100ରୁ 100।
100ରୁ 100। ଓୟକ ମା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ଥମ୍ବନେଲ୍ ଦେଖି ଆପଣ ଜାଣିଥିବେ ଯେ ମଟନ୍ କରି। ତ ଆଜି ଆପଣ ଭାଇଙ୍କ ଷ୍ଟାଇଲରେ ଆଜି ମଟନ୍ କରି କରିବା, ଦେଶୀ ଖାସି ମଟନ୍। ତ ଚାଲନ୍ତୁ, ବର୍ତ୍ତମାନ ଲେଟ୍ ହେଇଗଲାଣି, ତ ଷ୍ଟାର୍ଟ କରିବା। ତ ଆରତି କ୍ୟାମେରାମ୍ୟାନ୍ ରେଡ଼ି, ବୋଉ ମଧ୍ୟ ବସୁଛନ୍ତି। ଆକ୍ଚୁଆଲି ଲାଇଟ୍ ପଳେଇଛି, ୱେଟ୍ କରୁଛି ଲାଇଟ୍ ଆସିବ। ତ ଲାଇଟ୍ 15 ମିନିଟ୍ ହେଲା ଯାଇଛି, ଆସିନି ଯାଏଁ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଲେଟ୍ କାହିଁ କରିବା, ଷ୍ଟାର୍ଟ କରିବା। ବାବା ମଧ୍ୟ ସେଠି ବସିକି ମାଛ ଫାଛ କେଳଉଛନ୍ତି। ଆଜି ମଟନ୍ ମାଛ ଦେଡ଼ିକି ଆସିଛି। ତ ଚାଲନ୍ତୁ, ମଟନ୍ ତରକାରୀ ଷ୍ଟାର୍ଟ କରିବା ଆଜି ମୋ ଷ୍ଟାଇଲରେ। କ୍ୟାମେରାମ୍ୟାନ୍, ଫୋକସ୍ କର, କ୍ୟାମେରା ଧର। ତେଲ ପକେଇଲି, ଜିରା, ସୋରିଷ ବର୍ତ୍ତମାନ ପକେଇଦେବା। ତା ସହିତ ତେଜପତ୍ର ଟିକେ ଫୁଟି ସାରିଲାଣି, ତାପରେ ପିଆଜ ଲଙ୍କା ପକେଇଦେବା। ତ ବର୍ତ୍ତମାନ ଆଜି ମୋ ଷ୍ଟାଇଲରେ ତ ପିଆଜ ଭଜା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ କଲର୍ ଆସିଲା ଯାଏଁ ଆକୁ ଆମେ ଫ୍ରାଏ କରିବା। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ପିଆଜ ଆମର ଫ୍ରାଏ ହେଇ ଆସିଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ଛେଚିକି ରଖାହେଇଛି, ପକେଇବା। ତ ଦେଖନ୍ତୁ, ଖାସି ମଟନ ଫାଷ୍ଟ ଦେଖେଇ ଦିଅ। ଦେଖନ୍ତୁ, ଏଇଟା ମଟନ୍। ଓକେ, ଚାଲନ୍ତୁ, ଆମେ ଟିକେ ପିଆଜଟା ଫ୍ରାଏ ହେଇ ହେଇ ଆସିଲାଣି, ବ୍ରାଉନ୍ କଲର୍ ଟିକେ ଟିକେ ଆସିଲାଣି। ତ ୟା ଭିତରେ ଆମେ ଅଦା ରସୁଣ ପେଷ୍ଟ ଅଛି, ଅଦା ରସୁଣ ପେଷ୍ଟ ପକେଇଦେବା। ଆକୁ ଆମେ ଆଉ ଟିକେ ଫ୍ରାଏ କରିବା। ତ ବର୍ତ୍ତମାନ ପିଆଜ ଅଦା ରସୁଣ ଟିକେ ବ୍ରାଉନ୍ ହେଇଗଲା ପରେ ଆମେ ପକେଇବା ଚର୍ବି। ଚର୍ବି ତ ମଟନ୍ ଆସୁଛି ନା, ସେଟା ପକେଇବା। କାହିଁ ପକେଇବା ନା, ସେଟା ଭାଜିଦେଲା ପରେ ତାର ଯେତିକି ଅଏଲ୍ ଅଂଶ ଥିବ ନା, ସବୁ ସକ୍ କରିକି ବାହାରକୁ ଆସିଯିବ। ତ ସେଥିପାଇଁ ଆମେ ଟିକେ ଆର ଚର୍ବି ଗୁଡ଼ାକ ପକେଇଦେବା। ଯେତିକି ଚର୍ବି ଅଛି ପକେଇ ଆକୁ ଟିକେ ଫ୍ରାଏ ଆମେ କରିଦେବା। ଓକେ, ଆଇଁର ମଧ୍ୟ ଅଏଲ୍ ବାହାରିବ। ବର୍ତ୍ତମାନ ଆମର ପୁରା ଚର୍ବି ଫର୍ବି ସବୁ ପୁରା ଫ୍ରାଏ ହେଇଗଲାଣି। ତାପରେ ଆମେ ମଟନଟା ପକେଇବା। ମଟନଟା ପୁରା ଭଲ ଭାବରେ କଷିବା। ଦେଖନ୍ତୁ, ମଟନ ଆମର ଖାସି ମଟନଟା ତାପରେ ପକେଇବା ଗୋଟେ ଆଡ଼ୁ। ଆଉ ତ ବଡ଼ ବଡ଼ ପିସ୍ କରିଦେଇଛି ପୁରା। ଆଉ ଏଟା କଲିଜାଟା। ୱାଓ! ଆଜି ପୁରା କଷ ତରକାରୀଟା ହବ ଆଜି, କଷ, ପୁରା କଷ ଆଜି। ମୁଁ ବନଉଛି ନା, ସେଥିପାଇଁ ପୁରା ସ୍ପେଶାଲ। ମଟନଟାକୁ ଯେତେ ଆମେ କଷି କଷିକି ଭାଜିବା, ସିଏ ପୁରା କ'ଣ କହିଲେ ଟେଷ୍ଟଟା ତାର ଭଲ ଆସିବ, କାହିଁକିନା ମାଂସଟା ସିଝିଯିବ। ଆଉ ମାନେ ମସଲା ଫସଲା ପକେଇ ଦେଇକିରି ପାଣି ଅଧିକ ଦେଇକିରି ବସେଇବା, ବଟ୍ କିନ୍ତୁ ଯେତେ ଭାଜିବେ ସେତେ ଟେଷ୍ଟ ଅଧିକ ଆସିବ। ସେଥିପାଇଁ ଆକୁ ଆମେ ପୁରା ପୁରା କଷିକି ପୁରା କଷ ତରକାରୀଟା ଆଜି କରିବା, ହେଲା? କାହିଁକିନା ମୁଁ ବନଉଛି ନା, ମଜା ଲାଗିବ। ଆଉ ପକେଇଦେବା ମାନେ ୱାର୍ଲଡ ଫେମସ୍ ମଟନ କରି।
ଆଜି ଆମେ ସମସ୍ତେ ଖାଇବା ପତିଦେବଙ୍କ ମଟନ କରି। ଚାଲନ୍ତୁ, ଆପଣଙ୍କୁ ବି ଦେଖେଇବା କେମିତି ବନାଉଛନ୍ତି। ମୁହଁରେ ହସ ଆଉ ବନ୍ଦ ହଉନି।
ଆଉ ବନଉଛି ଆଜି ପୁରା କଷ ହବ, କଷ। କଷ ଖାସି ମଟନ।
ମଟନ କଷା। ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତିକାର ସବୁ
ଆପଣଙ୍କ ଭାଉଜ ବର୍ତ୍ତମାନ ଲାଇକ୍ କରିବାକୁ କହିଲେଣି, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ବ୍ଲଗ୍ ଆମର ସବୁ ଏମିତି ଦେଖିବା ପାଇଁ। ଓକେ, ତ ଏଇଟା ଚାଲନ୍ତୁ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ପୁରା କଷ କରିକି ଭାଜିବା।
ଦେଖନ୍ତୁ, କଷା ଚାଲିଛି, ଖାଲି କଷ କଷ ଉପରେ ଚାଲିଛି।
ତ ବର୍ତ୍ତମାନ ଲାଇନ୍ ପଳେଇଛି, ସେଥିପାଇଁ ମସଲାଟା ଗ୍ରାଇଣ୍ଡର ନ କରିକିରି ବର୍ତ୍ତମାନ ଶିଳ ଗୁଡ଼ୁପାରେ ପେଶା ହେଉଛି, ହେଲା? ଦେଖନ୍ତୁ, ଗଡର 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 ଗଡର, ଆଜି ହାଲିଆ ହେଇଯିବ।
କିଛି ହାଲିଆ ହେବିନି।
ଗ୍ରାଇଣ୍ଡର ଅଛି, ବଟ୍ ଲାଇନ୍ ନାହିଁ, ସେଥିପାଇଁ ବୋଲି ମସଲା ମ୍ୟାନୁଆଲି କରିବାକୁ ପଡୁଛି।
ଚାଲନ୍ତୁ ଦେଖିବା ଆମେ ମାଂସ ତରକାରୀଟା ଟିକେ କେତିକି କ'ଣ ହେଲାଣି। ଆକୁ ଯେତେ କଷିବ ସେତେ ହବ, ସାଇଜ୍ ହବ। ଏଇଟା ଯେତେ କଷି କଷି ଦେବ ସେତେ ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ଦେଖନ୍ତୁ, ଲାଇନ୍ ପଳେଇ ଆସିଲାଣି। ତ ବର୍ତ୍ତମାନ ମସଲାଟାକୁ କାଢ଼ା ହେଇଯାଉଛି। କାଢ଼ିକିରି କପ୍ର, ଗ୍ରାଇଣ୍ଡର କପ୍ରେ ପକା ହେଉଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିଦେବା, ଇଜି ହେଇଯିବ, ଜଲ୍ଦି ଜଲ୍ଦି ସରିଯିବ ଆଉ ନା କ'ଣ? ପୁରା ଆମର ଆରତି ପୁରା ହାଲିଆ ହେଇଛି ବେଶୀ ବେଶୀ। ଆଉ ବୋଉ ଏଠି ବସିକି ଦେଖନ୍ତୁ ମାଛ କିଳୁଛନ୍ତି, ବାଟା ମାଛ। ମାଛ ଆସି, ମାଛ ମଧ୍ୟ କିଳା ଚାଲିଛି। ତାପରେ ଏଇଠି ବସିଛି ଆମର ମଟନ୍। ଆରତି ଆମର ମସଲାଟାକୁ ଜଲ୍ଦି ଜଲ୍ଦି ବେଶ। ଆଉ ଚାଲ, ଏଠି ବାବା ପାଣି ଧରୁଛନ୍ତି, ଦେଖିବା। ବାବା ଏଠି ବସିକି ପାଣି ଧରୁଛନ୍ତି। ଏଠି ଟାଇମିଂ ପାଣି ଆସିଲେ ଏମିତି ସମସ୍ତେ ବସିକି ଧରୁଛନ୍ତି। ତ ସାଙ୍ଗମାନେ, ପୁରା ଅଧଘଣ୍ଟା ବସିଲାଣି। ଅଧଘଣ୍ଟାଟେ ବସିକି କାଢୁଛି, କାଢୁଛି, ଘାଣ୍ଟୁଛି, କାଢୁଛି, ଘାଣ୍ଟୁଛି, ପୁରା ଅଧଘଣ୍ଟାଟେ ଏମିତି କଲାଣି। ପୁରା ମାଂସଟା ପୁରା କଷ କଷ ହେଇକି ପୁରା କଷି ହେଇଗଲାଣି। ଚାଲ, କାଢିକି ମସଲା ଫସଲା ପକେଇବା। ଆଉ ଦେଖ କେମିତି ପୁରା ଚକୋଲେଟ୍ ଭଳି ଦେଖାଯାଉଛି। ପୁରା ଚକୋଲେଟ୍ ଭଳି ଦେଖାଯାଉଛି। ଏଟା ସବୁ ଦେଖୁଛନ୍ତି ସାର୍, ସବୁ ତେଲ ଗୁଡ଼ା, ସବୁ ଅଏଲ୍ ଗୁଡ଼ାକ। ଓକେ, ଚାଲ ମସଲାଟା ପକେଇଦେବା। ଆଉ ନହେଲେ ମସଲା ବେଶିଥିଲେ। ବର୍ତ୍ତମାନ ମସଲାଟା ପଡ଼ିଲା, କଷ ମସଲାଟା ପଡ଼ିଛି, କଷ ତରକାରୀ ହେଉଛି। ଚାଲ, ମସଲାଟା ଟିକେ ମଧ୍ୟ ଘାଣ୍ଟା ଘାଣ୍ଟି କରି ଭାଜିଦେବା। ଆଉ ଏଟା ଘରେ ତିଆରି ମସଲାଟା, ମାନେ ଧନିଆ, ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ଜିରା ଏମିତି ସବୁ ପକେଇକିରି ଗୋଟେ ପୁରା କଡା ପାଗ କରିକି ଗୋଟେ କରାହେଇଛି ଗୋଟେ, ପୁରା କଷ। ଆଉ କେମିତି ଦେଖାଯାଉଛି ଦେଖୁଛୁ ତ, ପୁରା ଡେଲିସିୟସ୍ ଦେଖାଯାଉଛି, ଡେଲିସିୟସ୍ ଦେଖାଯାଉଛି। ମୁଁ ବନଉଛି ନା ୱାର୍ଲଡ ଫେମସ୍ ମଟନ୍ କରି।
ମିଛ।
ମିଛ କାହିଁ? ଖାଇଲେ ଦେଖିବନି କେମିତି ଲାଗୁଛି।
ଦେଖାଯାଉଛି।
ପୁରା ଡେଲିସିୟସ୍ ଦେଖାଯାଉଛି ନା? ବାସ୍ନା ମଧ୍ୟ ସେମିତି ହଉଛି। କଷ ହବ, କଷ କଷ ହବ ଆଜି, ପୁରା ଖାସି ମଟନ କଷ ହବ ଆଜି, ହେଲା।
ବହୁତ ବହୁତ ବଢ଼ିଆ ହେଇଛି। କଲରଟା ତ ପୁରା ଏତେ ସୁନ୍ଦର, ଦେଖିଲେ ଇଚ୍ଛା ହେଉଛି ଏମିତି ଖାଇବା।
ଏବେ ଖାଇଦବ ନ ସିଝୁନୁ ତ। ଓକେ, ପୁରା ଡେଲିସିୟସ୍ ଦେଖାଉ। ତାର ପାଣିଟା ତ ପୁରା ଗରମ ହେଇ ହେଇ ଆସିଲାଣି। ତାପରେ ଚାଲନ୍ତୁ ଗରମ ପାଣି ପକେଇଦେବା। ଆଉ ମଟନ୍ ତରକାରୀ ହେଲେ ପୁରା 2 ଘଣ୍ଟା ଫୁଲ୍, 2 ଘଣ୍ଟା, 2 ଘଣ୍ଟାରୁ ସେପଟେ ସିନା କମେଇବନି, ହେଲା। ଯେଉଁ ବି ତରକାରୀ ହେଉଛି ହଉ, ମାନେ ମଟନ୍ ଏଇଠିର ହଉ କି ଗାଁର ହଉ, 2 ଘଣ୍ଟା ପ୍ଲସ୍ ଜାଗା ତ ସିଝିଲେ ହିଁ ଟେଷ୍ଟଟା ତାର ଭଲ ଆସେ।
ସେଥିପାଇଁ ତ ଏତେ ସୁନ୍ଦର ଦେଖାଯାଉଛି।
ଆଜି ଦେଖିବା, ମୁଁ ବନେଇଛି ନା ମୋ ଷ୍ଟାଇଲରେ, ପୁରା କଷ ହେଇଛି, ପୁରା କଷ। ଗରମ ପାଣିଟା ଆଣିକି ଆମେ ଗ୍ଲାସ୍ ଗ୍ଲାସ୍ କରିକି ଦେଇଦେବା। ଓ, କ'ଣ ଦେଖାଯାଉଛି! ତ ବର୍ତ୍ତମାନ ଲୁଣ ଫୁଣ ମସଲା ପଡ଼ିଲା, ପାଣି ପଡ଼ିଲା, ପୁରା ସ୍ଲୋରେ ପୁରା ଘୋଡ଼େଇ ଦେବା। ପୁରା ଅଧଘଣ୍ଟାଟେ, 40-45 ମିନିଟ୍ ପୁରା ରହିବ, ସିଝିବ, ହେଲା। ବର୍ତ୍ତମାନ ମଟନ୍ ତରକାରୀ ବସିଛି। ତ ସେପଟ ସାଇଡ଼୍ ବର୍ତ୍ତମାନ ମାଛ ଛଣା ହବ, ଯେଉଁଟାକି ବାଟା ମାଛ, ବାଟା ପୁରା ହେ ବାଟା ମାଛ, ହଳଦୀ ଲୁଣ ପକେଇକି ୟାକୁ ଗୋଳେଇକି ୟାକୁ ଛଣା ହବ।
ଆମର ମାଛ।
ବର୍ତ୍ତମାନ ମାଛ ଛଣା ପଳେଇ ଆସିଲାଣି। ତ ଦେଖନ୍ତୁ, ବାବାର ବୋଉର ବସିକି ବାଟା ମାଛ ଖାଉଛନ୍ତି କୁଡ଼ୁକାଟ କରିକି। ଆଉ ବାଟା ମାଛ ଲଙ୍କା ସହିତ ଛାଣା ହେଇଯାଇଛି। ସିଆଡ଼େ ବେଟା ଫୋନ୍ କରିଛି, କଥା ହଉଛନ୍ତି। ମାଛ ଖିଆ ଚାଲିଛି। ଆଉ ତ ସାଙ୍ଗମାନେ ଚାଲନ୍ତୁ, 40-45 ମିନିଟ୍ ପୁରା ବସେଇଥିଲି ଆଉ ପୁରା ସିଝିଯିବଣି ଭାବୁଛି, ହେଲା। ତ ସିଝି ତ ଗଲାଣି ପୁରା, ଆଉ ହେଲାନି। ତ ସାଙ୍ଗମାନେ, ବର୍ତ୍ତମାନ 40-45 ମିନିଟ୍ ବସିଲାଣି, ମାଂସ ପୁରା ସିଝିଗଲାଣି, ପୁରା କଷ ହେଇଗଲାଣି, ହେଲା। ତ ଚାଲ ଖୋଲିକି ଦେଖିବା, ତା ପ୍ଲସ୍ ଆମେ ଧନିଆ ପତ୍ର ପକେଇବା। ଚାଲ, କେମିତି ଦେଖାଯାଉଛି ଦେଖ ରେ ଭାଇ। ଆପଣଙ୍କ ଭାଇ ଆଜି କରିଛି। ୱା, କ'ଣ ଦେଖାଯାଉଛି! ପୁରା କଷ ହେଇଛି ନା? ଦେଖ, ପୁରା କଷ ହେଇଛି, ହେଲା, ପୁରା କଷ।
ଚାଲନ୍ତୁ, ମଟନ୍ ତରକାରୀଟା ଆମର ବର୍ତ୍ତମାନ ପୁରା ହେଇଗଲାଣି। ଚାଲନ୍ତୁ, ଧନିଆ ପତ୍ର ପକେଇଦେବା ବର୍ତ୍ତମାନ। ଏଇ ତ ସାଙ୍ଗମାନେ, ବର୍ତ୍ତମାନ ଆରତି ଆମର ଖାଇବା ବାଢ଼ି ଦେଲେଣି। ତ ଦେଖନ୍ତୁ, ମଟନ୍ ତରକାରୀଟା ବର୍ତ୍ତମାନ ବାଢ଼ା ହେଉଛି। ପୁରା ଖାସି ମାଂସଟା ଆଜି ହେଇଛି, ଆଜି ପୁରା କଷ କଷ ଖାସି ମାଂସଟା ଆଜି ହେଇଛି। ଆଉ ବାଢ଼ି ଚାଲ। ତ ବାବା ଦେଖନ୍ତୁ, ବାବା ଖାଇବା ଷ୍ଟାର୍ଟ କରିଦେଲେଣି। କେମିତି ଲାଗୁଛି?
First class.
ବାବାଙ୍କର ଆଜି ମଟନଟା ଭଲ ହେଇଛି ବୋଧେ ଲାଗୁଛି। ବାବା ତ ଖାଇଲେଣି, ମୋର ମଧ୍ୟ ମଟନ ପଳେଇ ଆସିଲାଣି। ମଟନ ତରକାରୀ ତା ସହିତ ବିରିୟାନୀ ରାଇସ୍, ବିରିୟାନୀ ରାଇସ୍ ସହିତ ମଟନ ତରକାରୀ।
ତା ସାଙ୍ଗରେ ଏଇଟା।
ଏ ସବୁ ପଡ଼ିଛି।
ତା ସାଙ୍ଗକୁ ଏଇଟା।
ସବୁ ଜାଗା ଉପଟେଇକି ଥୋଇଦେଲେ, ସବୁ ଜାଗା ଖସିଗଲା। କେଲା ଲାଗିଥିଲା ବିଚାରା, କେଲା ଲାଗି ସବୁ ଜାଗା ଲାଗିକି ଦେଲେ, ସବୁ ଯାକ ଖସିଗଲା।
ତମେ ତ ଏଇଟା ଖାଉନ।
ଖାଉଛି, ଦିଅ। ୱାଓ, ରାଇସଟା ମତେ ଆସିଲାଣି ଟେଷ୍ଟ। ତାପରେ ଆମର ମଟନ ପୁରା ସିଝି ଯାଇଛି, ତରକାରୀଟା ପୁରା ସିଝି ଯାଇଛି। ଚାଲ ଖାଇବା ଷ୍ଟାର୍ଟ କରିବା। ଆଉ ପାଣି ଟିକେ ପୁନ କଡ଼କ ହେଇଛି ତରକାରୀଟା ପୁରା। ଆଉ ତରକାରୀଟା ଆଜି ପୁରା କଷ ହେଇଛି। ମୁଁ କହିଥିଲି ଆଜି କଷ ହବ ବୋଲି, ପୁରା ଖାସିଟା ଆଜି କଷ ହେଇଛି, ପୁରା କଡ଼କ ହେଇଛି ତରକାରୀଟା। ମାନେ ଯେତିକି ଭାବିଥିଲି ହେଇଥିବ, ତାର ଡବଲ ଟେଷ୍ଟ ହେଇଛି। ବାବା ଦେଖ, ବର୍ତ୍ତମାନ ଖାଇସାରିଲା ପରେ ସିଙ୍ଗାପୁରୀ କେଲା ଗୋଟେ ଖାଇଲେ, ଦ ହେଲ୍ଦି ଫୁଡ। ତ ବର୍ତ୍ତମାନ ମୋର ମଧ୍ୟ ଖାଇବା ସରି ଆସିଲାଣି। ମୁଁ ଡାଲିଟାକୁ ସାଇଡ୍ କରିଦେଲି, ହେଲା। ଜୁସ୍ଟା ଏତେ ଟେଷ୍ଟି ହେଇଛି, ଡାଲିଟାକୁ ସାଇଡ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ ଲଲିପପ୍ଟା।
ଓକେ।
ତ ବର୍ତ୍ତମାନ ଆମେ ଖାଇକି ଉଠି ସାରିଲୁଣୁ। ଆରତି ଆଉ ବୋଉ ବସିକି ଖାଉଛନ୍ତି। ମଟନ୍ ତରକାରୀଟା ଖାଇକି କହିବ ହେଲା କେମିତି ଲାଗୁଛି। ଭଲସେ ଖାଇସାର, ତାପରେ ମୋତେ କହିବ। ତ ଖାଇବା ବର୍ତ୍ତମାନ ତାଙ୍କର ଷ୍ଟାର୍ଟ ହେଇଗଲାଣି। ଦେଖିବା କେମିତି ଲାଗୁଛି, କ'ଣ କହିବେ ଆଉ।
ଭଲ ଲାଗୁଛି।
କ'ଣ ଲାଗୁଛି?
ଭଲ ଲାଗୁଛି।
କେତେ, ମାନେ 100ରୁ କେତେ ପରସେଣ୍ଟ?
100ରୁ 100।
100ରୁ 100। ଓୟକ ମା। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ମଟନ୍ ପୁରା କଷ ହେଇଛି ଆଜି। ଆଉ ଖାଇ ଚାଲ। ଆଉ ବୋଉ ମଧ୍ୟ ଖାଉଛନ୍ତି। ବୋଉ ତ ମଟନ୍ ଖାଉନାହାନ୍ତି, ମାଛ ଧରି ବସିଛନ୍ତି। ଆଉ ମାନେ ବର୍ତ୍ତମାନ ଆମର ଫ୍ୟାମିଲି ସମସ୍ତେ ଖାଇସାରିଲେଣି, ବର୍ତ୍ତମାନ ବସିଛୁ ଏବେ। ଦେଖନ୍ତୁ, ଆରତି ମଧ୍ୟ ଆସିକି ବସିଛନ୍ତି। ଖାଇକି ସବୁ ଧୁଆ ଧୁଇ କରିକି କାମ ଫାମ ସାରିକି ଆସିକି ବସିଛନ୍ତି। ତ ଆଜି ତମେ ଆଜି କହିବ, ଆଜି କୁହ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଆଜି ତରକାରୀଟା ତ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଆମେ ସମସ୍ତେ ମିଶିକି ଖାଇଲୁ ଘରେ, ବାବା, ବୋଉ ଆଉ ମୁଁ, ପତିଦେବ। ଖାସ କରି ମୋ ପତିଦେବ ବନେଇଛନ୍ତି ତ ତରକାରୀଟା ବହୁତ ଭଲ ହେଇଛି। ଆଉ ଏତିକିରେ ରହୁଛୁ। ଯଦି ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଆପଣ ସମସ୍ତଙ୍କ ସାଙ୍ଗ ପାଖକୁ ଟିକେ ସେୟାର କରନ୍ତୁ, ଆମେ କେମିତିକା ମାନେ ବ୍ଲଗ୍ସ କରୁଛୁ, ସମସ୍ତେ ଦେଖିବେ ଆଉ ଆମକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣ ସମସ୍ତଙ୍କର ସପୋର୍ଟ ଭଲ ପାଇବା ଯୋଗୁଁ ଆମେ ଆଗକୁ ଆଗକୁ ଏମିତିକା ସବୁ ଆପଣ ସମସ୍ତଙ୍କ ପାଇଁ ବହୁତ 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 ଇଣ୍ଟରେଷ୍ଟିଂ ବ୍ଲଗ୍ସ ସବୁ ନେଇକି ଆସିବୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସମସ୍ତଙ୍କ ସାଙ୍ଗ ପାଖକୁ ସେୟାର କରନ୍ତୁ। ସାଙ୍ଗମାନେ, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ବାଏ ବାଏ।